କ'ଣ ହେଲା ତୋର? ଆସିଯାଇଛି ହୋଲି ଜିନିଷ।
ଖାଲି ଜିନିଷ।
ଦେଖେଇଲୁ କ'ଣ ଆଣିଛୁ। ବାବା, ତମେ ଟିକେ ହୋଲି ଖେଳିବ।
ଏଇଟା ପିନ୍ଧିକି କାଢିନି।
ମୋତିଗଞ୍ଜରୁ ଆଣିଲୁ?
ଫାଷ୍ଟ ସମସ୍ତଙ୍କ ଫେଭରେଟ୍। ମୋ ପାଖରେ ଜାଣିଛନ୍ତି ଆପଣମାନେ, ଗୋଟେ ବଡ଼ ଗୋଲ ବାଲା ଅଛି।
ବଡ଼ଟା ତ ଥିଲା, ପୁଣି କାହିଁ ଆଉ ଗୋଟେ ଆଣିଲୁ?
ବେଲୁନ।
ସେ ଦିଟା ପିଚକାରି କ'ଣ ହବ?
ଏଇଟା ଗୋଟେ ଷ୍ଟିଲର ଛୋଟଟା ଆଣିଛି ୟୁଜ୍ ହବ ବୋଲି। ଏଇଟା ଗୋଟେ କୁନୁ ବାବିନ ଭାଇ ଆଣିଛି। କାହାର?
ଯାତ୍ରା ତୋର ବହୁତ। ଆଉ କ'ଣ ଆଣିଛୁ? ସେ ମୁଣ୍ଡ ଫଟା ଫଟା କିଛି ଆଣିନୁ ତ? ଗାଲଟାକୁ ଫଟେଇକି ରଖିମି, ଜାଣିଥା। ଗେଟ୍ ସେପାରି ହବୁ। ଚପ୍, ସେଗୁଡ଼ା କିଛି ଖୋଲିବୁନି।
ବଲୁନ ଓ ମାଣିକି।
ଏଗୁଡ଼ା କ'ଣ ବେଲୁନ୍ସ? ଏଇ ସବୁ ବେଲୁନ୍ସ ଆରଥର ଗୁଚ୍ଛା ଆଣିଥିଲୁ, ତା ସବୁ କରିପାରିଲୁନି, ଫୋପଡ଼ା ହେଲା।
ସେଇଥିପାଇଁ ତ ଏ ଜିନିଷ ଆଣିଛି, ଯେଗୁଡ଼ା ଖସି ପଡ଼ିବ ଏଇଟାରେ କରିମି, କାହିଁକିନା ଏଟାର ମୁଣ୍ଡଟା ଦେଖ ପତଲା ଅଛି।
ଥଣ୍ଡା କାଶ ଛାଡ଼ି ନାହିଁ, ସେ ପୁଣି ଉତ୍ପାତ ହେବା ପାଇଁ ସବୁ ଜିନିଷ ନେଇକି ପଳେଇ ଆସିଲାଣି। ଏକ୍ଜାମଟା ତ ସରି ନାହିଁ, ଆହୁରି ଦୁଇଟା ସବଜେକ୍ଟ ଅଛି, ଜାଣିଛୁ ନା? ହଁ, ମୁଣ୍ଡ ଫଟା ଆଣିକି ବୁରି ହେଇ ପଡ଼ିକି ସେ ଏକ୍ଜାମ ଦେଇତେ ପଳେଇବୁ, ହେଲା? ଏଇଠି ବସିକି ଛିଙ୍କୁଥିବୁ ଜ୍ୱରର ଔଷ। ଏଇ ତ ଗୋଟେ ହୋଲି ଆଉ।
ଏତିକି ଆଣିଛି।
ଏତିକି ବି ତୋର କମ୍ ପଡ଼ିଗଲା। ଆଉ ମାନେ ଗାଳି ଗାଳି ଖାଇଛି ବୋଲି ଏତିକି ଆଣିଛି, ହେଲା?
ମାନେ
ସବୁ ବର୍ଷ ଆଣିବ, ନଷ୍ଟ କରିବ, ଉଡ଼େଇବ, ବାଣ୍ଟିବ, ଏଇସବୁ ଯାତ୍ରା କରେ।
ଆଣେନି।
ଆଣେନି କହିମି, କହିମି ନା ଆଣେ ବୋଲି।
ରୁହ ଏକ ସେକେଣ୍ଡ, ଏକ ସେକେଣ୍ଡ, ଆହୁରି ଗୋଟେ ଅଛି, ନେଇକି ଆସେ।
କ'ଣ? ନାଚିଲୁ ସେଇଟା ପିନ୍ଧିକି? ସେ ତତେ ଅନେଇଛି କେମିତି। ଇଏ କିଏ? ବିଲେଇ। ଇଏ ଜେକିର ଭାଇ। ଦେଖ, ମାଙ୍କଡ଼ ନାଚ, ଭାଲୁ ନାଚୁଛି। ତ ଏଇଠି ବେବିର ଫଟୋସୁଟ୍ ପାଇଁ ମୁଁ ଟିକେ ଆରେଞ୍ଜମେଣ୍ଟ କରିଦେଇଛି, ଯେମିତିକି ଢେର ସାରା କଲର୍ସ, ବଲ୍ସ ଆଉ ତାର ରଙ୍ଗ ପିଚକାରୀ। ତ ସେ ଫୁଲ୍ ଏକ୍ସାଇଟମେଣ୍ଟ ହେଇକି ସେସବୁ ଧରି ନେଉଛି ଆଉ ବଢ଼ିଆ ଏନ୍ଜୟ କରୁଛି। ତାର ଯେହେତୁ ଏଇଟା ଫାଷ୍ଟ ହୋଲି, ତ ମୁଁ ଟିକେ କଲର୍ସ ଲଗେଇ ଦେଇଛି ତା ଦେହରେ। ଦେଖନ୍ତୁ, ସେ ଆରାମସେ ବସିକି ପୁରା ତାର ଫାଷ୍ଟ ହୋଲିକି ଏନ୍ଜୟ କରୁଛି ଆଉ କହୁଛି ଏତେ ସାରା ଏସବୁ, ଏତେ କଲରିଂ ଜିନିଷ ସବୁ କ'ଣ? ଏକ୍ସାଇଟମେଣ୍ଟରେ ସବୁ ଜିନିଷକୁ ଧରି ପକାଉଛି, ଏପଟେ ସେପଟେ କରୁଛି। ଏତେ ସାରା ଜିନିଷ ଦେଖିକି ପୁରା ଖୁସି ହେଇଯାଉଛି। ମୋତେ ଅନେଇକି ହସୁଛି, କହୁଛି ମୁଁ ବଢ଼ିଆ ଜିନିଷ ପାଇଯାଇଛି। ହାପି ହୋଲି। ହଉ ଯା। ଏଠି ଏସବୁ ବାଲ୍ଟିର ବେଲୁନ୍ସ ରେଡି କରୁଛି।
ବାପା, ସେଟା ନାଇଁ ପକେଇଲୁ, ସେଟା ନାଇଁ ପକା।
ଏଇ, ତୁ ସେଠି କ'ଣ କରୁଛୁ ବାବା?
ଆଖି ଦେଖ, ଆଖି, ଆଖି।
ସିଂହ ଭଳିଆ ହେଇଛି। ସେ ବାଜେ ଜିନିଷ ଏଠି ଆଣିବୁନି। କ'ଣ କରୁଛୁ? କେତେଟା ପିଚକାରି? ଏଇ, ସକାଳ 8ଟା ହେଇଛି, ତୋର ଏତେ ଖେଳିବାର କ'ଣ ଅଛି?
କିଛି କରିନି, ଲୋକ ରାଗିବେ। ଟାଇମ୍ ହେଇନି ଏବେ, ଦେଇଥିଲ।
ହେ, ରଖ, ତା ଉପରେ ପଡ଼ିବ। ବାବା, ତମେ ଟିକେ ହୋଲି ଖେଳିବ କି?
ତୁ କାହିଁକି ଏଟା?
ଠାକୁରଙ୍କୁ ରଙ୍ଗ ଲଗେଇବା। ଏ ରେଡ଼ଟା ନେବି, ଦେନ୍ ଗ୍ରୀନ୍ ଆଉ ୟେଲୋ ପୁରା ମିଶେଇକି ଟିକେ ଟିକେ ଲଗେଇବା। ଆଉ ତ ଏଇଠି ମୋର ଗାଧୁଆ ପାଧୁଆ ସାରି, ନିତ୍ୟକର୍ମ ସାରି ମୁଁ ଠାକୁର ଘରକୁ ପଳେଇ ଆସିଲି ପୂଜା ପାଇଁ। ତ ଏଇଠି ପ୍ରଭୁ ଜଗନ୍ନାଥଙ୍କୁ, ବାଲଗୋପାଲଙ୍କୁ, ରାଧାକୃଷ୍ଣଙ୍କୁ ସମସ୍ତଙ୍କୁ ରଙ୍ଗ ଦେଇଦେଲି, କାହିଁକିନା ଦୋଳ ପୂର୍ଣ୍ଣିମାର ମେନ୍ ତ ରାଧାକୃଷ୍ଣଙ୍କର ହୋଲି ଖେଳ। ତ ସବୁ ମନ୍ଦିରରେ, ରାଧାକୃଷ୍ଣ ମନ୍ଦିରରେ ଆଉ ଠାକୁରଙ୍କୁ ବି ବୁଲାଯାଏ। ତାଙ୍କର ଭକ୍ତମାନେ ସବୁ ରଙ୍ଗ ଖେଳି ଖେଳି, ନାଚି ନାଚି ବୁଲନ୍ତି। ତ ଶ୍ରୀକୃଷ୍ଣଙ୍କୁ ନିହାତି ଠାକୁର ପୂଜା ଆଗେ ଆରମ୍ଭ କରିବା କଥା ହୋଲି ଖେଳରୁ। ତ ଚାଲନ୍ତୁ, ଏବେ ତ ହେଉଛି ସବୁ ଠାକୁରଙ୍କୁ ମୁଁ ହୋଲି ଲଗେଇଦେଲି, ରଙ୍ଗ ଲଗେଇଦେଲି। ତ ଏବେ ତଳକୁ ଯିବା ଆଉ ମା ବୃନ୍ଦାବତୀଙ୍କ ପାଖରେ ଟିକେ ପୂଜା କରିବି, ଗଣେଶଙ୍କୁ ପୂଜା କରିବି, ତାପରେ ଆସିବା। ତ ଆଜି ଭାବିଛି ମୁଁ ଆଉ ହୋଲି ଖେଳିପାରିବିନି, କାହିଁକିନା ବେବିର ଦେହ ଭଲ ନାହିଁ। ତାପରେ ତାକୁ ଛାଡ଼ିକି ଯଦି ମୁଁ ହୋଲି ଖେଳିବି, ତାହେଲେ ମୋତେ 2 ଘଣ୍ଟା ଟାଇମ୍ ଲାଗିବ। ତ ସେତିକି ସମୟ ସେ କାହାରି ପାଖରେ ବି ଲାଗିବନି। ଘଣ୍ଟେ 2 ଘଣ୍ଟା ବି ଯାହା ବି ହେଲେ ଟାଇମ୍ ଲାଗିବ। ତ ରଙ୍ଗ ଖେଳିବି, ପୁଣି ରଙ୍ଗ ଛଡ଼େଇବି, ଗାଧେଇ ଗୁଧାକି ପୁଣି ଆସିଲା ବେଳକୁ ବେବି ଏତେ ସମୟ କାହାରି ପାଖରେ ରହିବନି, କାନ୍ଦିବ। ତ ସେଥିଲାଗି ମୁଁ ଭାବିଛି ରଙ୍ଗ ବି ହେବିନି, କାହିଁକିନା ଏବେ ତ ଯେଉଁ ରଙ୍ଗର ସବୁ କେମିକାଲ ମିଶୁଛି, ସ୍କିନ୍ ବି ଇନଫେକ୍ସନ୍ ହେଇଯିବ। ତ ଯେହେତୁ ବେବିକୁ ଫିଡ଼ିଂ କରିବା ପାଇଁ ହେଉଛି, ବାରମ୍ବାର ଧରିବା ପାଇଁ ହେଉଛି, ତ ମୁଁ ଡିସାଇଡ଼୍ କଲି ମୁଁ ଏଥର ହୋଲି ଖେଳିବିନି। ତ ଯାହା ପ୍ରଭୁଙ୍କୁ ଲଗେଇ ଦେଇକି ହାଲକା ଉପରେ ଟିକେ ଫେସ୍ରେ ଲଗେଇକି ସାଙ୍ଗେ ସାଙ୍ଗେ ରିମୁଭ୍ କରିବି, ଜଷ୍ଟ ସେଲିବ୍ରେଟ୍ ପାଇଁ। ଆଉ ନହେଲେ ଭଲସେ ଖେଳିବିନି। ନେକ୍ସଟ ଇୟର୍କୁ ବେବି ଟିକେ ବଡ଼ ହେଇଯାଇଥିବ, ସେତେବେଳେ ଦେଖିବା ଖେଳିବା। ତ ସେଇଥିପାଇଁ ସମକୁ ମୁଁ ତା ସାଙ୍ଗମାନଙ୍କ ସହିତ ପଠେଇ ଦେଇଛି ହୋଲି ଖେଳିବା ପାଇଁ, କାହିଁକିନା ସିଏ ରଙ୍ଗ ସବୁ ଧରିକି ଆଉ ରହୁନାହିଁ ଜମା ବି। ତ ମୁଁ କହିଲି, ତୁ ଯା, ତୋ ସାଙ୍ଗମାନଙ୍କ ସହିତ ତୁ ଏନ୍ଜୟ କର, ତୋ ମନ ଭରିଗଲେ ତୁ ଆସିବୁ, ତାପରେ ତୋତେ ମୁଁ ଗଧେଇ ଦେବି। ତ ଏମିତି ତ ମୁଁ ଏଇଠି ମା ବୃନ୍ଦାବତୀଙ୍କ ପାଖରେ ଟିକେ ରଙ୍ଗ ଲଗେଇ ଦେଉଛି। ଆଉ ବାହାରେ ଅଜା ବସିଛନ୍ତି ଖରାରେ। ଅଜା ତ ବହୁତ ବୁଢ଼ା ହେଇଗଲେଣି, ତ ସେ ଖାଲି ଯେମିତି ଚୁପଚାପ ବସୁଛନ୍ତି, ଖାଉଛନ୍ତି, ଟିକେ ବସୁଛନ୍ତି, ଆଉ ଏତେ ଚଲାଚୁଲି ବି କରୁନାହାନ୍ତି। ତାଙ୍କୁ ଟିକେ ରଙ୍ଗ ଲଗେଇଦେବା, ଯେହେତୁ ସେ ଗୁରୁଜନ ଲୋକ, ତାଙ୍କ ପାଦରେ ଟିକେ ରଙ୍ଗ ଲଗେଇକି ଆଶୀର୍ବାଦ ନେବା। ଦେଖନ୍ତୁ, ଏଇଠି ଅଜା ବସିଛନ୍ତି। ହୋଲି ହୋଲି, ମୁଁ ଟିକେ ଟୀକା ଲଗେଇବି। ଅନା, ଜିନାଲି ଅନା, ଜିନାଲି ଅନା। ବାପା ଆଗେ ହୋଲି ଖେଳିଲେ। ତ ଏବେ ମୋର ପୂଜା ସରିଗଲା। ସବୁ ଠାକୁରଙ୍କୁ ରଙ୍ଗ ଲଗେଇଦେଲି, କାହ୍ନାଙ୍କୁ, ଜଗନ୍ନାଥଙ୍କୁ, ରାଧାକୃଷ୍ଣଙ୍କୁ। ଚଲ। ଏ ହେ, କ'ଣ ହେଇଛୁ ବେ? ହାଁ, ଭୂତ ଭଳିଆ ଦେଖାଉଛୁ। ଏ ହେ, ହଁ, ଆଉ 100 ଥର ଛିଙ୍କି ଘରକୁ ଆସିବୁନି, ସେଇଠି ବୁଲ। ଦେଖନ୍ତୁ ସାଙ୍ଗମାନେ, ହୋଲି ଖେଳିବାର ନିଶା ଉତରିଗଲା। କେମିତି ଘଷୁଛୁ? ଟିକେ ଘଷିଲୁ କେମିତି? ଜାଲି ଗୋଟେ ଧନି ଘଷୁଛୁ ମୁଁ। ଏ ହେ, ସେ ଫେସୱାଶକୁ ସବୁ ସାରି ଦେଇ ସାରିଲୁନି? ହଁ, ଅଖା ଧୁଥା ଗୁଣ ଗାଉଥା, କାଳିଆ ଭୂତ ହଉଥା। ଆ ଫେସୱାଶକୁ ସେ ଇଏ ଜାଲି ଉପରେ ରଖିକି ତା ଗାଲ ଘଷୁଛୁ। ସେ ଗାଲ ଆଜି ତା ଏ ଦେଖ ଦେଖ ତା ବଢ଼ିଆ ହେଇଛି। ତାଳି ମାର, ତାଳି ମାର। ପୁରା କାଳିଆ ଭୂତ, ମାନେ ରଙ୍ଗ ଫଟାକୁ ମୁହଁ ସାରା ଲଗେଇଛନ୍ତି। ଯାଇଥିଲା ଯୋଉ ଛୁଆମାନଙ୍କ ସହିତ ଖେଳୁଥିଲା, ସେଇମାନେ ଲଗେଇଛନ୍ତି। ଆଉ ତାର କି ମଜା! ଯା ତ, ସରିଗଲା ତ, ମନ ଶାନ୍ତି ହେଇଗଲା ତ। କାଳିଆ ଭୂତ ଭାଲୁ ହେଇକି ଚାଲି ଆସିଛୁ। ଛି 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 ଛି, କହନି କହନି।
ଇଚ୍ଛା ହଉଛି ମୋର ସ୍ନୋ ସ୍ପ୍ରେ ଆହୁରି ଦିଟା ତିନିଟା ଅଛି।
ଓହୋ, ସେଗୁଡ଼ା ଭଲ ଭଲ ଚେହେରାର। ମୋ ଦୁଃଖ ଯାଉନି, ମୁଁ ଘଷିମି। ତୁ ନିଜେ ଛଡ଼ା, ଯେମିତି ଖେଳିଥିଲୁ ସେମିତି ଛଡ଼ା। ହୁଁ, ମାଛ ମାଛ, ଏ ଚମଡ଼ା ଉଠେଇ ଦେ, ଚମଡ଼ା ଉଠେଇ ଦେ। ଆପଣ ସେ ଇଏଟା ଟାଣ ତ ସିଆଡ଼କୁ। ଛାଡ଼ ଛାଡ଼ ଛାଡ଼, ସେ ବାବୁଲି ଅଜାକୁ ଫିଙ୍ଗୁନୁ।
ଏଇ କଲରଟା ଜମା ଖୋଲା, ଏଇଟା ଜମା ଖୋଲା ହେଇନି।
ଏଇଠି ଯାହା କଲେ 2 ଦିନ। ମୁଁ କଟି ଛୁଆଟା ଦେହ ଖରାପ ନା, ତାକୁ ଧରାଧରି କରୁଛୁ। ମୁଁ ଯଦି ହେଇଯିମି, ସେ କାନ୍ଦୁଥିବ, ମୁଁ ତାକୁ ଧରିପାରିବିନି।
ଏଇଟା ବି ପଳେଇ ଫାଙ୍କା।
ହାପି ହୋଲି। କେହି କାହାରି ପାଟିର କାଳିଆ ଭୂତ।
ଆଉ ଟିକେ ହେଡ଼ା ତାକୁ ଟିକେ କରିଦେ।
ଦେ ତାକୁ ମାରିଦିଅ।
ଯାଇନି ସିଆଡ଼େ।
ଇଏ କିସ କରୁଛୁ ଅନାନି? ତା କାମ ସିଏ ଚଲେଇଛି। ରୁହ, ମୁଁ ମାରି ଦଉଛୁ, ମତେ ମାରନି, ମାରନି।
ମୁଁ ଟିକେ ବୁଲାଅ ଭାଇ, ଧର ଧର ମୋବାଇଲ।
ହାପି ହୋଲି।
ମୁଁ ଟିକେ ମାରିଦେଇ ସରିଯିବ। ଆଉ ଝିଲିକି ତ ଟିକେ ଟିକେ କରିଦବ।
ଏଇଟା।
ଛୁଆ, ଏଇଟା ଫଟୋ ଉଠା।
ଆଉ ଚାଲ।
ଏ ସୋମଟା କଥା ମାନେ ଦେଖ ନା, ମୁଁ ଡ୍ରେସଟା ଚେଞ୍ଜ କରିବିନି ବୋଲି ମୋ ମାମା ପିଟି ଦିଅନ୍ତି ତାକୁ।
ଦେ, ମୁଁ ଧରୁଛି।
ହାପି ହୋଲି। ମୁଁ ଯେମିତି ଗାଲଟା ଦେଖେଇଛି, ଦେଖ, ମେକଅପ୍ ନିଅନ୍ତି। ଏପଟେ ଆସ, ତମେ ଆସ। ହାପି ହୋଲି।
मैं छोड़ने वाला मैं सब नहीं है।
ରୁହ, ତମେ ଆଉ ମାରନି ମତେ। ହଁ, ମେକଅପ୍ ଦେଇଦେ। ସେଇଠି ହାତ ବୁଡ଼େଇକି ଧୋଇ ଦଉନୁ।
ଝିଲି ଝିଲି ଝିଲି।
ନା, ମୁଁ
ଏ ସିଦ୍ଧିକି ଡାକ ତ। ସିଦ୍ଧି, ଏ ସିଦ୍ଧି, ଆ ତ ଏଇଠିକି। ଇସି, ଗୋଟା ପାଣି ହେଇଯାଇଛି।
ଏଇ କପଡ଼ାର ଗୁଡ଼ ପୋଛିକି ଯିବୁ।
ଗାଡି ତ ମେକଅପ୍ ହେଇଗଲା, ଇଏ ଭୂତ ବନା ଦେଙ୍ଗା।
ଆ ଏଇଠିକି ଟିକେ ଆ, ରଙ୍ଗ ଲଗେଇ ଦଉଛି ତତେ।
ସେଇଟା ଦେଖ।
ଚାଲିଆ ଦେଖି।
ନା, ମୁଁ ମିଠା ଖାଉନି।
ସମ୍ ଯିବୁନି। ହଁ, ଭେରି ଗୁଡ୍। ତାକୁ ଗୋଟେ ପ୍ରାଇସ୍ ଦେଇଦିଅ ତ ଆଖି ଆଉ ନାକର ଗଳିଥିବାରୁ।
ତୋର ମୋ ନାକଟା।
ହାପି ହୋଲି। ମାରିଦବ ସେ ମଣିଷ।
ମୋତିଗଞ୍ଜ ଯାଇଥିଲି ବୋଲି କାଲି 100 ଟଙ୍କାରେ ଏତିକି।
ଦିଅ ଦିଅ ମମି, ମତେ ସେଟା ଦିଅ।
ସେଲ୍ଫି ନିଅ ନା, ମତେ ଉଠେଇଦବ, ମୋ ଫୋନ ଚାର୍ଜ ନାହିଁ।
ଦେଖ ନା କେମିତି ପାଣି ହଉଛୁ।
120 କହିଲା, 100 ଟଙ୍କା ତାକୁ ଦେନି।
ସେଠି ଗୋଡ଼ଟା ଧୋଇ ଦେଇକି ପଳାନି। ମାରିବି ଶଳା ତତେ ଆଜି ରହ।
ସେଠି ବୋଉ ତାକୁ ଦେଲେ, କେକ୍ ଦେଇଥିଲେ।
ଆ ସେଲ୍ଫି ନବୁ। ବାବା, ବାବା, ତମେ ହୋଲିରେ କ'ଣ କରୁଛ? ମୋ ବାବା ବି ଆଜି ଗୋଟା ରଙ୍ଗ ହେଇଯାଇଥିଲା ଲୋ। ତାକୁ କିଏ କାଖି ଓ ତା ଚାଚୀ ଯୋଉ କାଖେଇ ଦେଲା ନା, ତା ଏପ୍ରେନର ଲାଗିଗଲା ତା ଗାଲର।
ମୋର ଛାଡ଼ିଛି ନା ମାମା?
ତ ଦେଖାନି ମତେ।
ଏ ହାତ ଆହୁରି।
ତାକାଲ ତାକା ତାକାଲ ତାକା ତାକାଲ ତାକା।
ଡିଶ୍ କ'ଣ ଦିପରକା?
କିସ ଖାଇବୁ କି ତୁ?
ଚିକେନ।
ହଁ, ଚିକେନ।
ଏଇ ହାତରେ ଖାଇବି ଦେଖନ୍ତୁ।
ଏଇ ହାତରେ ସେ ଚିକେନ ଖାଇବ। ମୁହଁକୁ ଟିକେ ଲଜ୍ଜା ନାହିଁ। ଆଜି ହୋଲିରେ କ'ଣ ଚାଲିଛି?
ଚିକେନ।
ଚିକେନ, ସମର ଫେଭରାଇଟ୍ ଚିକେନ। ଆଉ ଚିକେନ ତରକାରୀ ଚାଲିଛି ନା? ବାବା ଖାଇବୁ କି? ବାବା ଟିକେ ଚିକେନ କଷା ଖାଇବୁ କି? ବୁଝୁ ତ ଭାଇର ଫେଭରାଇଟ୍। ଭାଇ, ବାବା, ଚାଲ। ଏ ହେ, ଘୁଣ୍ଟୁ କାଇ ଅଛି?
ଗୁଣ୍ଟୁ ବଞ୍ଚିଛି, ଏଇ ଗୁଣ୍ଟୁ ନା ସେ ଆଉ ଗୁଣ୍ଟୁ ନା ଗୁଣ୍ଟୁ।
ଏ ଶୋଇବ, ଦେହଟା ଭଲ। ସେଇ ରଙ୍ଗ ହାତରେ ଖାଏ। ସେଇ ହାତରେ ଖା ବର୍ତ୍ତମାନ ଗୋଳେଇକି ଚିକେନ ଭାତ ହେଲା। ହେଲା, ତୋର ହୋଲିର ଚିକେନ ଖାଇବୁ କହୁଥିଲୁ, ଖାଇଲୁ? ଖା। ଆମର ଏପଟେ ଆଜି ଚହଙ୍କା କଣ୍ଟିଆ ଝୋଳ ହେଇଛି। ପୁରା ବଢ଼ିଆ ମସଲା ଦିଆ ହେଇକି ଚହଙ୍କା କଣ୍ଟିଆ ଝୋଳ ହେଇଛି। ମାନେ ପିଲାମାନଙ୍କର ଚିକେନ। ଡାଡି ଖାଇସାରିଲେନି, ଆଉ ଏତିକି ଅଛି, ସମସ୍ତେ ଖାଇସାରିଲେନି। ଆଣିଛୁ ଆଜି କେତେ ହୋଲି ଖେଳିଛୁ?
ଦେଖୁନାହାନ୍ତି, ମୁଁ ଖେଳିଛି।
ନା, ଜମା ଖେଳିଛୁ ନା। ଟିକେ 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 ଫଟୋ ସୁଟ୍ ପାଇଁ।
କଲର ଆଣିଥିଲେ, ଆମେ ଟିକେ ଟିକେ ଖାଲି ଲଗେଇକି ଫଟୋ ସୁଟ୍ କରୁଛୁ ଆଉ।
ହଉ, ଏଇ ଯା ତରଭୁଜଟା ରଖିଦେ, ସେ ଡାଇନିଂରେ ରଖିଦେ, ମୁଁ ପଛରେ ତାକୁ ଇଏ କରିଦେବି। ଉପରଓଳି କରିଦେବି, ପିଇବ।
ଜମା ଦେଖୁନାହାନ୍ତି ହୋଲି ଖେଳିଲି।
ନା, ଜମା ଖେଳୁଛୁ ନା, ସୁତୁରିଟା ଆଉ। ଯା ଯା, କିଆଡ଼େ ଗଲା ସେ? ବାବା ବୁଲୁଛି, ମମି ତାକୁ ନେଇକି ରାସ୍ତାରେ ବୁଲଉଛନ୍ତି। ଏଇ ଆସିଲା ବାବା, ଆସ, ଖାନା ଖାବ। ଖାନା ଖାଇବନି କି? ଟାଟା କଲାଣି ମୋତେ। ମମି ମୁଣ୍ଡ ଧୋଇକି ଚୁଟି ଶୁଖଉଛନ୍ତି ଛାଡ଼ିକି। ଆସେ ବାବା, ଏଇ ତ ଆ। ତ ଏବେ ଲଞ୍ଚ ପରେ ଆମେ ଟିକେ ଫ୍ରି ହେଲୁ, ତ ଛାତକୁ ପଳେଇ ଆସିଲୁ ଟିକେ ହୋଲି ରିଲ୍ସ କରିବା ପାଇଁ, କାହିଁକିନା ବେବି ଶୋଇପଡ଼ିଛି ଆଉ ସମର ଯେହେତୁ ଏକ୍ଜାମ୍ ସରିନି, ତାର କାଲି ହିନ୍ଦୀ ଅଛି, ତ ସେ ଟ୍ୟୁସନ୍ ହେଉଛି। ତାପରେ ମୁଁ ପଳେଇ ଆସିଲି ଟିକେ ହୋଲିର ରିଲ୍ସ କରିବି, ହାଲକା ଟିକେ ଫେସ୍ରେ ରଙ୍ଗ ଲଗେଇକି ଟିକେ ରିଲ୍ସ ଫିଲ୍ସ ବନେଇଦେଲୁ, ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେବି। ଆପଣମାନେ ଦେଖି ସାରିଥିବେ, ମାନେ ୟୁଟ୍ୟୁବ୍ରେ ବି ସର୍ଟସ୍ ମୁଁ ପକାଇ ସାରିଛି। ତ ଆ ଭିତରେ ବେବି ଉଠି ପଡ଼ିଲା, ତ ତାକୁ ମମି ଆଣିକି ଛାତରେ ଛାଡ଼ିଲେ, ତ ତା ସହିତ ଟିକେ ଭିଡ଼ିଓ ନେଇଗଲି। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତ ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆମର ଏମିତି ହୋଲି ସେଲିବ୍ରେଟ୍ କରିଥିଲୁ।
कौन जिनका ये पहला होली है। अब बाबा ना काई बाबा ना
ତ ଇଭିନିଂରେ ସମ୍ ଟ୍ୟୁସନ୍ ହେଇକି ଆସି ସାରିଲା ପରେ ସେ ମାସ୍କଟାକୁ ପିନ୍ଧିକି ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ଚିଲ୍ଲା ମାରୁଛି। ତାକୁ ମଜା ଲାଗୁଛି ସେଇଟାକୁ ପିନ୍ଧିକି। ସେ କାଳେ କଲର୍ସ ହେଇଯିବ। ତାକୁ ତ ପିନ୍ଧିକି ସେ ହୋଲି ଖେଳି ନାହିଁ, ଆଉ ଗୋଟେ ଆଣିଥିଲା, ସେଇଟା ପିନ୍ଧିଥିଲା। ତ ଏଇଟାକୁ ସେ ଏମିତି ମୁହଁରେ ଲଗେଇ ଦେଇକି ସମସ୍ତଙ୍କୁ ଦେଖାଉଛି। ରାତିରେ କହୁଛି, ମୁଁ ସମସ୍ତଙ୍କୁ ଡରେଇବି, ଦେଖିନେବି, ଏମିତି ହେଉଛି। ତ ତାକୁ ମଜା ଲାଗୁଛି।
କଣ ହଉଛି? ବଦମାସ ଛେ। ପାଟି କରନା, ଛୁଆ ଉଠିବ।
ତ କାଲି ମୋ ସାନ ଭଉଣୀର ପୁଅର ଚୁଟି ପକା, ମାନେ ଚୁଟି ପଡ଼ିବ ଆଖଣ୍ଡଳମଣିରେ। ତ ଏଇସବୁ ତାଟିଆ, ଚମଚ ଆଉ ଏଇ ଯେଉଁ ଡ୍ରେସ୍, ଏସବୁ ସେଇଥିପାଇଁ ଆସିଛି। ତ କାଲି ତ ମୁଁ ଯାଇପାରିବିନି, ଆଉ ସମସ୍ତେ ଯିବେ, କାହିଁକିନା ସମର ଏକ୍ଜାମ୍ ଅଛି। ତ ସେଇଟା ଡାଡ଼ି ଏବେ ମାର୍କେଟରୁ ଆସିଲେ ତ ଆମେ ଦେଖୁଛୁ।
ଖା, ଇଏ କ'ଣ ଚପ୍? ନା ନା, ମୋବାଇଲ ଦେଖିତେ ହବନି ବା।
ଉଠି ଦିଅ।
ମୁଁ ଖାଇ ନାହିଁ, ଦେଖିବା କାଲି ଖାଇ। ଟେଷ୍ଟ ଲାଗିବ ନା ବାଡ଼ି ଟମାଟୋ।
ତ ଲାଷ୍ଟରେ କିଛି ଫଟୋ ସୁଟ୍ କରିଥିଲି ବେବିର, ବହୁତ କ୍ୟୁଟ୍ କ୍ୟୁଟ୍ ଫଟୋ, ଆଉ ଆମେ ବି ଯାହା କପଲ୍ସ ଫଟୋ ସୁଟ୍ କରିଥିଲୁ। ତ ସେସବୁ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ହାପି ହୋଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।